ପ୍ରଥମ ସ୍ବଦେଶୀ ଡେଙ୍ଗୁ ଭ୍ୟାକ୍ସିନ୍କୁ ଅନୁମୋଦନ। ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହୋଇପାରେ ଟିକାକରଣ। ବର୍ଷା ଋତୁର ଆଗମନ ସହିତ ପରିବେଶ ଥଣ୍ଡା ହୋଇଯାଏ ସତ, କିନ୍ତୁ ଏହା ସାଙ୍ଗରେ ଅନେକ ରୋଗ ମଧ୍ୟ ନେଇକି ଆସେ। ଏହି ସମୟରେ ଡେଙ୍ଗୁର ଭୟ ସବୁଠାରୁ ଅଧିକ ରହିଥାଏ। ଏହା ଏକ ଭୂତାଣୁ ଜନିତ ଜ୍ୱର, ଯାହା ସଂକ୍ରମିତ ଏଡିସ୍ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଏସବୁ ଭିତରେ ଡେଙ୍ଗୁକୁ ନେଇ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଦେଶକୁ ପ୍ରଥମ ସ୍ବଦେଶୀ ଡେଙ୍ଗୁ ଟିକାକୁ ମିଳିଛି ଅନୁମୋଦନ। ଏହି ପଦକ୍ଷେପକୁ କେବଳ ଚିକିତ୍ସା ନୁହେଁ, ପ୍ରତିରୋଧ ଦିଗରେ ଏକ ପ୍ରମୁଖ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ଜାଣନ୍ତୁ ଏ ନେଇ ଅଧିକ ତଥ୍ୟ। ଟାକ୍ 003 ଟିକା, ଯାହା କ୍ୱେଡେଙ୍ଗା ଭାବରେ ଜଣାଶୁଣା, 40ରୁ 60 ବର୍ଷର ବୟସର ଲୋକଙ୍କ ପାଇଁ ଏହାର ବ୍ୟବହାରକୁ ଅନୁମୋଦନ। ଭାରତର ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଧୀନରେ ବିଶେଷଜ୍ଞ କମିଟିର ସ୍ୱୀକୃତି ପ୍ରଦାନ। ଟାକେଡା ଫାର୍ମାସ୍ୟୁଟିକାଲ କୋ ଲିମିଟେଡ୍ ଦ୍ୱାରା ଏହା ବିକଶିତ। ଏହି ଟିକା ପୂର୍ବରୁ ଡେଙ୍ଗୁ ଜ୍ୱରର ବିପଦକୁ ପ୍ରଭାବିତ କରେ ନାହିଁ। ଡେଙ୍ଗୁ ଭାଇରସ ସେରୋଟାଇପ୍ ବିରୋଧରେ ସୁରକ୍ଷା ପାଇଁ ଡିଜାଇନ୍। ଏହି ଟିକାକୁ 3 ମାସ ବ୍ୟବଧାନରେ ଦୁଇଟି ଡୋଜ୍ରେ ଦିଆଯିବ। କ୍ଲିନିକାଲ ପରୀକ୍ଷାରୁ ଜଣାପଡ଼ିଛି ଯେ ଏହା 4 ବର୍ଷରୁ ଅଧିକ ସମୟ ପାଇଁ ଶରୀରକୁ ସୁରକ୍ଷା ପ୍ରଦାନ କରିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ ଡେଙ୍ଗୁ ବିପଦ ଅଧିକ ଥିବା ଅଞ୍ଚଳରେ ଉପଯୋଗୀ ବୋଲି ବିବେଚନା କରିଛି। ସରକାରୀ ତଥ୍ୟ ଅନୁଯାୟୀ ଗତ କିଛି ବର୍ଷ ମଧ୍ୟରେ ଡେଙ୍ଗୁ ମାମଲା ନିରନ୍ତର ଭାବରେ ବୃଦ୍ଧି ପାଉଛି। 2020 ମସିହାରେ ପ୍ରାୟ 44,000 ମାମଲା ରିପୋର୍ଟ ହୋଇଥିଲା। 2023 ଏବଂ 24 ମସିହାରେ ଏହି ସଂଖ୍ୟା 2,30,000 ଅତିକ୍ରମ କରିଥିଲା। 2025 ମସିହା ନଭେମ୍ବର ସୁଦ୍ଧା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1,13,000 ଅଧିକ ମାମଲା ରିପୋର୍ଟ କରାଯାଇଛି। ଏହି ସଂଖ୍ୟା ଆହୁରି ଅଧିକ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଏହି ଟିକା ଭାରତରେ ଉତ୍ପାଦନ କରାଯିବ। ଟାକେଡା ହାଇଦ୍ରାବାଦ ଭିତ୍ତିକ ବାୟୋଲୋଜିକାଲ ଇ ଲିମିଟେଡ୍ ସହିତ ଏ ନେଇ ଏମ୍ଓୟୁ ସ୍ୱାକ୍ଷର କରିଛି, ଯାହା ଭବିଷ୍ୟତରେ ଏହାର ଉପଲବ୍ଧତା ଏବଂ ମୂଲ୍ୟ ଉଭୟକୁ ଉନ୍ନତ କରିପାରେ।